ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel.
ସାଙ୍ଗମାନେ, ଆଜି ଚିଙ୍ଗଡ଼ା ମଲାଇ କରି ବନେଇବା ଗୋଟେ, ଆଉ ଗୋଟେ ହଉଛି ବଟର ଗାର୍ଲିକ ପ୍ରନ୍ସ ଗୋଟେ ବନେଇବା। ଠିକ ଅଛି, ଦିଟା ଆଇଟମ ବନେଇବା।
ସାଙ୍ଗମାନେ, ଇଏ ହଉଛି ସୁନ୍ଦରବନର ସ୍ପେଶାଲ ଚିଙ୍ଗଡ଼ା। ଇଏ ୟାକୁ କ'ଣ କରିବା କହିଲେ, ନୂଆ ୟୁନିକ୍ ରେସିପି, କୋଉଥିରେ ପାଇବେନି, 100% new recipe, unique recipe.
ଆମ ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମ ଭିଡିଓର ମଜା ନିଅନ୍ତୁ।
ବଢିଆ ଚ୍ୟାନେଲ ଭାଇ ମାନେ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଚଲ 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 ଚଲ, ଉଠ ଉଠ ଉଠ, ଧର ଧର ଉଠ।
ସାଙ୍ଗମାନେ, ଆଜି ପୁରା ସୁନ୍ଦରବନ, ୱାର୍ଲଡ ଫେମସ୍ ସୁନ୍ଦରବନର ଚିଙ୍ଗୁଡ଼ା ଖାଇବା। ଜାଣିଛ ନା? ପ୍ରନ୍ସ ୱାର୍ଲଡ ଫେମସ୍ ପୁରା ଭାଇ। ଇଏ ସୁନ୍ଦରବନ ଚିଙ୍ଗଡ଼ା ଭାଇ।
ଯିବା ଆଜି ଆଉ ଖାଇବା ଆଉ।
ଇଏ ଭାଇ ଲୁଣି ଚିଙ୍ଗଡ଼ା ନୁହେଁ, ଇଏ ହେଉଛି ମିଠା ଜଳ ଚିଙ୍ଗଡ଼ା, ନଦୀରେ ରୁହେ ନା। ପାଣି ଛାଟ ମାର, ପାଣି ଛାଟ ମାର ଗୌତମ, ପାଣି ମାର, ପାଣି ମାର। ସାଙ୍ଗମାନେ, ଆଜି ଦି ଦିଟା ଆଇଟମ୍ ବନିବା ଏବଂ ଦି ଦିଟା ରେସିପିକୁ ଆପଣମାନେ ଭଲସେ ଦେଖନ୍ତୁ, କାରଣ ଆମର ଏ ରେସିପି ୟୁନିକ୍ ଭାଇ। ଭଲ ହେଇଛି ଭାଇ।
ହଁ, ବଢ଼ିଆ ହେଇଛି।
କ୍ୟାମେରାମ୍ୟାନ୍, ଆମ ଭେଜିଟେବୁଲ ଆଡ଼କୁ ଟିକେ ଫୋକସ୍ କର। ଆଜି ଆମ ଭେଜିଟେବୁଲରେ ରହିଛି ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସିମଲା ମିର୍ଚ।
ଭାଇ, ଟିକେ ଫୋକସ୍ କର। ସାଙ୍ଗମାନେ, ପ୍ରନ୍ସକୁ ଯେତେବେଳେ ଚିଙ୍ଗଡ଼ାକୁ ଛଡ଼ିବେ, ଭଲ କରି ଏମିତି କାଟି ଦେଇକି ଏଇ ଯେ କଳାଟା ଦେଖୁଛନ୍ତି ନା, ଏଇ ଯେ କଳା କଳା ତାର ଭଳିଆ, ୟାକୁ ବାହାର କରିଦେବି। ୟାକୁ ବାହାର କରିଦେଲେ ତାର ବିଷ ଏଇଟା ହେଉଛି ତା ବିଷ। ଏଇଟା ଆପଣମାନେ ବାହାର କରିଦେଲେ ଏଲାର୍ଜି ପ୍ରୋବ୍ଲେମ୍ ହେବ ନାହିଁ। Very very important. ଦେଖିଲେ ନା, ୟାକୁ ବାହାର କରିଦେବେ।
ଧୁଆଧୁଇ କାମ ଶେଷ, ଯିବା।
ଦିଟା ରେସିପି ଅଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି, ବହୁତ କିଛି ମିସ୍ କରିଯିବେ। ଗୋଟେ ହବ ଆମର ବଟର ଗାର୍ଲିକ ପ୍ରନ୍ସ, ଆଉ ଗୋଟେ ହବ ଆମର ହେଉଛି ଯେଉଁଟା ମାନେ ଫାଷ୍ଟଟା ଡ୍ରାଇଟା, ଆଉ ଗୋଟେ ଆମର ହବ ହେଉଛି ପ୍ରନ୍ସ ମଲାଇ କରି।
ମଲାଇ କରି ପୁରା।
ରେସିପିଟା ଦେଖିବେ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆମ ରେସିପି ଆଡ଼କୁ। ଏବେ ତ ଧୁଆ ଧୁଇ କାମ ଶେଷ, ଭେଜିଟେବୁଲ୍ କଟାକଟି କରିବା, ଚିଙ୍ଗଡ଼ା କଟାକଟି କରିବା, ସବୁ କିଛି ମସଲା ଫସଲା ମିଳେଇକି କରିବା ଆଉ ତାପରେ ଖିଆ ପିଆ ହବ। ଚାଲ ଚାଲ ଚାଲ।
ସାଙ୍ଗମାନେ, ଏବେ କଟାକୁଟି କାମ ପୁରା ଶେଷ।
ଏବେ ମଲାଇକାରୀ ବନିବା ପାଇଁ ୟାକୁ ଲୁଣ ହଳଦୀ ଦେଇକି ଭଲ କରି ମିକ୍ସ କରିନେବା। ଲୁଣ, ହଳଦୀ ଗୁଣ୍ଡ, ୟାକୁ ଏବେ ଗୁଳି ଦେଇଛେ। ୟାକୁ କିଛି ଟାଇମ୍ ପାଇଁ ଏବେ ଢାଙ୍କୁଡ଼ିକି ରଖିଦେବା। ଆଉ କିଛି ପିସ୍ ରଖିଛେ, ଯେଟା unique recipe butter garlic prawns କରିବା।
ଏବେ ଭାତ ବସେଇଦବା।
ଏବେ ସୋରିଷ ତେଲ ଦେଇକି ଚିଙ୍ଗଡ଼ାକୁ ଟିକେ ସାନ୍ତୁଳି ଦେବା।
ଏବେ ନଡ଼ିଆରୁ ମଲାଇ ବାହାର କରିନବା।
ଏବେ ତେଲ ଗରମ ହେଇଗଲାନି, ଏବେ ଚିଙ୍ଗଡ଼ାକୁ ଫ୍ରାଏ କରି ଆଣିବା। ଏବେ ସାନ୍ତୁଳା କାମ ଶେଷ।
ଭାତ ବି ହେଇଗଲା। ସୋରିଷ ତେଲ। ପ୍ରଥମେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ଗରମ ମସଲା ହେଇଗଲାଣି, ଏବେ ପିଆଜ ଦେଇଦେବା। କଞ୍ଚା ଲଙ୍କା, କିଛି ଲୁଣ ଦେଇଦେବା।
ଏଟା ବଟର ଗାର୍ଲିକ ପ୍ରନ୍ସ ପାଇଁ ଏ କାଠିଟା ତିଆରି କରୁଛେ ବାଉଁଶର, ତା ଫୁଡ଼ା ହବ।
ଅଦା, ରସୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହାତ ପେସା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ମସଲା ହେଇ ଆସିଲାଣି, ଟମାଟୋ ଦେଇଦବା। ଏବେ 2 ପିସ୍ କଟା ଲେମ୍ବୁ ଦେଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ମଲାଇ ଦେଇଦେବା।
ଏବେ ମସଲା ପୁରା ରେଡି। ଆମ ସାନ୍ତୁଳି ରଖିଥିବା ଚିଙ୍ଗଡ଼ା ଗୁଡ଼ା ଏବେ ମସଲାରେ ଦେଇକି ଭଲରେ ସେ କଷି ଆଣିବା।
ଏବେ ଫାଇନାଲ ଟଚ୍ ଧନିଆ ପତ୍ର। ଏବେ ଫ୍ରାନ୍ସ ମଲାଇକାରୀ ପୁରା ରେଡି। ଏବେ ୟାକୁ ଓହ୍ଲେଇ ଦବା। ଏଇଠି ବସ।
ପରିଷ୍କାର କରିଥିବା ଚିଙ୍ଗୁଡ଼ା ଭିତରେ ପ୍ରଥମେ ଦେଇଦେବା କିଛି କଟା ହୋଇଥିବା ରସୁଣ ଆଉ କିଛି ଅଦା, ସାଙ୍ଗରେ କିଛି ଧଣିଆ ପତ୍ର। ଏବେ ବଟର ଗାର୍ଲିକ ପ୍ରନ୍ସ ରାନ୍ଧିବା। ପ୍ରଥମେ ବଟର ଦେଇଦେବା। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ, କିଛି ହାତ ପେସା ଗୋଲମରିଚ ଗୁଣ୍ଡ ଦେଇଦେବା। କିଛି କିମା କରା ପିଆଜ, ମେନ୍ ପାର୍ଟ ସିମଲା ମିର୍ଚ। ସିମଲା ମିର୍ଚ ସ୍ଲାଇସ୍ କରିଛେ, ତାକୁ ଏବେ ଦେଇଦେବା। ସବୁ ମସଲା କାମ ଶେଷ। ଏବେ ଫାଇନାଲ କ'ଣ ରହିଲା? ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଫାଇନାଲ ବଟର ଗାର୍ଲିକ ପ୍ରନ୍ସ ପୁରା ରେଡି। ୟାକୁ ଏବେ ଉଠେଇ ନେବା।
ଏ ପିସ୍ଟା ଇଏ ଖାଇ ଦେଇଛି।
ଏ କଳାଟା ପିସ୍ ଖାଇ ଦେଇଛି।
ହଁ, ଖାଉ।
ଆଚ୍ଛା।
ବଢ଼ିଆ ହେଇଛି ଭାଇ ନା ତ? ବଢ଼ିଆ ବଢ଼ିଆ।
ହଁ ମାନେ ତା ଟେଷ୍ଟ ତ ପୁରା ଜବରଦସ୍ତ ହେଇଛି। ଠିକ୍ ଅଛି, ତ ରେସିପିଟା ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye bye.